ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଜାଣିଛ ଆଉ ଆମେ ସମସ୍ତେ ଏକଥା ଭଲ କରି ଜାଣିଛୁ, ଭାଉଜ କେବେ କାହାର ଖରାପ ଚିନ୍ତା ହିଁ କରିପାରିବେନି, ବୁଝିପାରିଲ?
ହେ ଗଣପତି ବାବା, ପ୍ଲିଜ୍ ମୋର ଯେମିତି ମୁହଁ ନ ଖୋଲୁ। ଗଣପତି ବାବା, ହେଲ୍ପ କର ନା।
ଝିଲି, ମୁଁ ତତେ ଡାକିବାକୁ ଆସିଥିଲି। ତଳେ ୱାର୍କର ମାନେ କାରଖାନାର ୱାର୍କର ମାନେ ତତେ ୱେଟ୍ କରିଛନ୍ତି। ତୁ ତାଙ୍କୁ ଯାଇକି ମିଠା ତିଆରି କରିବା ଶିଖେଇବୁ, ବଟ୍ କିଛି ନ କହି।
ଏଇଟା କେମିତି ପସିବୁଲ?
କାହିଁକି ପସିବଲ ନୁହେଁ? ଇଏ ତ ତମର ଜିନିୟସ୍ ବୋଉମା ନା। ଚ୍ୟାଲେଞ୍ଜ ନେଲା ବେଳେ ସେ କେମିତି ଟାଇଗ୍ରେସ୍ ହେଇଯାଏ, ମନେ ନାହିଁ କି?
ଗଣପତି ବାବା, ପ୍ଲିଜ୍ ହେଲ୍ପ କର, ପ୍ଲିଜ୍ ହେଲ୍ପ କର, ପ୍ଲିଜ୍। ଝିଲି କେମିତି ଚ୍ୟାଲେଞ୍ଜ ଜିତି ଯାଉ, ନହେଲେ ଟିଙ୍ଗା ବାବୁ ଯେତେ ଗାଳି ଦେବେ ନା। ଉଫ୍, ଏ ଝିଲି କୋଉଠି ଫସିଗଲା ଯେ।
ଝିଲି, ଏତେ ନର୍ଭସ୍ ହବା ଦରକାର ନାହିଁ। ଚାଲ ମୋ ସାଙ୍ଗରେ ତଳକୁ। ଆସ ଆସ ଆସ। ଚଲୋ ଚଲୋ ଚଲୋ। ଆ ଆରେ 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 ଝିଲି, ଆ ଚଲୋ।
ଆଜ୍ଞା, ବୋହୁମା ଯଦି କଥା କହିବେନି ତାହେଲେ କେମିତି ହବ କହିଲେ? ନୂଆ କାଇଦା ଆମେ କିଛି ଜାଣିପାରୁନୁ ନା।
ହଁ ବାବୁ।
ଶୁଣିଲ, ଶୁଣିଲ ତ ବାବା, ଏବେ ତ କିଛି କୁହ, ତାଙ୍କୁ କିଛି ଉପାୟ କୁହ। ଏମିତିରେ ଘରର ପରିସ୍ଥିତି ଯାହା ଛାଡ଼, ତା ଭିତରେ ମଝିରେ ମଝିରେ ତୁମ ମୁଣ୍ଡରେ କ'ଣ ପଶୁଛି ମୁଁ କିଛି ବୁଝିପାରୁନି। ଛାଡ଼, ତୁମେ ଆଗ ଝିଲିକୁ ଡାକ ଆଉ ତାକୁ କୁହ ଯେ ଏ ମୌନବ୍ରତ ଭଙ୍ଗ କରୁ ଆଉ ଆମକୁ ଏ ପ୍ରୋବ୍ଲେମରୁ ଉଦ୍ଧାର କରୁ। ତୁମେ ତା ସାଙ୍ଗରେ କଥା ହୁଅ।
ଜେଜେ, ତମେ ଭୁଲରେ ବି ସେ ଭୁଲ କରନି, ନହେଲେ ତାପରେ ଯାହା ହବ ସେଇଟା ସମ୍ଭାଳି ପାରିବନି ତମେ।
ତାହେଲେ ଉପାୟ କ'ଣ ଅଛି କହ? ତୋରି ପାଇଁ ତ ମୁଁ ମୋ ବୋଉଟାକୁ ଦଣ୍ଡ ଦେଲି। ଏଠି ତୋ ବାପା ଆଉ ଦାଦା ମୋତେ ପାଟି କରୁଛନ୍ତି, ତୁ ଲ୍ୟାପଟପ୍ ମେଲେଇକି ଏଠି ବସିଗଲୁ। ଗୋଟେ ପଟେ ସଂସାର, ଗୋଟେ ପଟେ ବ୍ୟବସାୟ, ମୁଁ ଆଉ ସମ୍ଭାଳି ପାରିବିନି। ମୁଁ ବୈରାଗ୍ୟ ନେଇଯିବି।
ମାନେ?
ମାନେ ବୈରାଗ୍ୟ ନେଇଯିବି।
କ'ଣ ବୈରାଗ୍ୟ?
ମାନେ ମୁଁ ଆଶ୍ରମକୁ ଚାଲିଯିବି।
ସେମିତି ତମେ କିଛି ବି କରିବନି, ତମେ ଏଠି ହିଁ ରହିବ। ଏଠି ବସ।
ସିଧୁ, ତୁ ମୋତେ ଅଟକାନା, ମୁଁ ଯେମିତି ହେଲେ ଆଶ୍ରମକୁ ଯିବି।
ମୁଁ ତମକୁ କହୁଛି ଏଇଠି ବସ।
ଠିକ ଅଛି।
ଟିନା ଝିଲିଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି, ସେ କିଛି କଥା ନ କହି ସମସ୍ତଙ୍କୁ ବୁଝେଇବେ।
ସେଇଟା କେମିତି ସମ୍ଭବ ହବ?
ସେ କଥା ନ କହି ସମସ୍ତଙ୍କୁ ବୁଝେଇବେ।
ଅମୁ, ଆରେ ତୁ କିଛି କହ।
ମୁଁ କିଛି କହିପାରିବିନି। ଆଚ୍ଛା ମୋତେ କହିଲ, ଝିଲିର ଇଶାରା ଏମାନେ ବୁଝିବେ? ଅର୍ଡ଼ର ତ ଯାହା ଅବସ୍ଥା ହେବ ଛାଡ଼, ତାପରେ ଭାଇ ମୋତେ ବହୁତ ଗାଳି ଦେବେ।
ଜେଜେ, ମୋ ସାଙ୍ଗରେ ମୁଁ ଝିଲିକୁ ନେଇ ଆସିଛି। ଆପଣଙ୍କ ଜିନିୟସ୍ ବୋଉମା। ମୁଁ କହୁନି, ସେଟା ସିଦ୍ଧାର୍ଥ ଭାବନ୍ତି। ଝିଲି, ତୁ ୱାର୍କର ମାନଙ୍କୁ ସବୁ କିଛି ବୁଝେଇବୁ, ମାନେ ମିଠାର ପ୍ରୋସେସ୍ ବିଷୟରେ କିଛି ନ କହି ଇସାରାରେ ସବୁ ବୁଝେଇବେ।
ଏସବୁ କ'ଣ ହଉଛି ଆଜ୍ଞା? ବୋହୁମା ତ ସବୁବେଳେ କଥା କହନ୍ତି, ଏବେ ତାଙ୍କର କ'ଣ ହେଲା?
ବୋଉମା କଥା ନ କହିଲେ ଆମେ ବୁଝିପାରିବୁନି। ଆମେ କେବଳ ସାଧାରଣ ମିଠା ତିଆରି କରିବା ଜାଣିଛୁ, କିନ୍ତୁ ଆଜି ତ ସ୍ପେଶିଆଲ ମିଠା ତିଆରି ହେବ ନା।
ମୁଁ ଆଉ କ'ଣ କରିବି ସାହୁ, ଏ ଘରେ ଅନେକ କାଣ୍ଡ ଘଟି ଯାଇଛି। ଝିଲି କଥା ହେଇପାରିବନି।
ହେ ଭଗବାନ, ଅଜା, ବିଜନେସ୍ ପାଇଁ ତ କଥା କହିବା ପାଇଁ ପଡ଼ିବ। ପ୍ରଶ୍ନ ହିଁ ଉଠୁନି। କାଲି ବି ଅଫିସରେ ମୋର ବହୁତ କାମ ଥିଲା, ମତେ କାମ କରିବାକୁ ହିଁ ଦେଲନି, ଇଭେନ୍ ମତେ କେହି ସପୋର୍ଟ ବି କଲେନି।
ସରିଲା କଥା, ସରିଲା ଆଉ କ'ଣ? ଭାଉଜ, ଏବେ ତମକୁ ହିଁ କିଛି କରିବା ପାଇଁ ହବ। ଭାବ କ'ଣ କରିବ?
ସାନ ବାବୁ, ଆମେ ତ କିଛି ଜାଣିନୁ, ଏମିତି କେମିତି ହେଇପାରିବ?
ଆରେ ପାର୍ଟିଟା ଟୋଟାଲ ଝିଲି ଉପରେ ଡିପେଣ୍ଡ କରୁଛି। କୋଉ ମିଠା ତିଆରି ହେବ, କୋଉଟା ସ୍ପେଶିଆଲ କ'ଣ ହେବ, ସେସବୁ ଝିଲି ହିଁ ଜାଣିଛି।
ହଁ, ସେଇ କଥା ତ, ବୋଉ ମା ହିଁ ସବୁ ଜାଣିଛନ୍ତି।
ଏଇ ସ୍ପାର୍କଟା ହିଁ ମୁଁ ଝିଲିଙ୍କ ଭିତରେ ଦେଖିବା ପାଇଁ ଚାହୁଁଥିଲି। ମୁଁ ଜାଣିଛି ଝିଲି, ସିଚୁଏସନ୍ ଯାହା ବି ହଉନା କାହିଁକି ତମେ ନିଶ୍ଚୟ ଜିତିବ। ମୋତେ ଏହାର ପ୍ରୁଫ୍ ବହୁତ ଥର ମିଳିସାରିଛି। ତେଣୁ ମୁଁ ଚାହେଁ ଟିନା ବି ଆଜି ଦେଖନ୍ତୁ।
ଆଚ୍ଛା, ସେ କିଚେନକୁ କାହିଁକି ଗଲା?
ଟିନା ଭାଉଜ, ଝିଲି ଭାଉଜଙ୍କୁ ଭଲ ଭାବରେ ଦେଖିଲେ ନା ତମେ ବୁଝିପାରିବ ଆକ୍ଚୁଆଲି ଭାଉଜ କ'ଣ କହିବା ପାଇଁ ଚାହୁଁଛନ୍ତି।
ତୋଫାନ ମେଲ ନା ତାର ପୁରା ସ୍ପିଡ ବଢ଼େଇ ଦେଇଛି। ଆସ ଆସ ସମସ୍ତେ କିଚେନକୁ, ଦେଖ କ'ଣ ହଉଛି।
ହସ ମୋର ଚିନି ମିଶା ଛେନା, ମୁହଁ ମୋର
ଏବେ ଦେଖ ଝିଲି କ'ଣ କହୁଛି।
ମଉସା ମାଉସୀ ମୋର ଦାଦା ଖୁଡ଼ି, ଜଲ୍ଦି ଜଲ୍ଦି ଲଗେଇ ଦିଅ ଧାଡ଼ି। ଏଠି ହସ ମିଠା, ଏଠି ଲୁହ ମିଠା,
ଅମୁ, କ'ଣ ବୁଝିଲୁ?
ମୁଁ କିଛି ବୁଝିପାରୁନି।
ଆସିଗଲି ଆସିଗଲି ମୁଁ ତୁମର ମିଠା ବାଲି। ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
ଭାଉଜ, ତମର ତ ବହୁତ ବୁଦ୍ଧି ନୁହେଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।